ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ଭୁଲ ବିଲ୍ ପ୍ରତିବାଦରେ ଢେଙ୍କାନାଳ ବିଜେପିର ଇଲେକ୍ଟ୍ରି ସବ୍ ଷ୍ଟେସନ ଘେରାଉ। ଓଡ଼ିଶା ସରକାରଙ୍କ ଟାଟା କମ୍ପାନୀ ସହ ଚୁକ୍ତି କରିବା ପରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ଓ ଭୁଲ ବିଲ୍ ଭଳି ସମସ୍ୟା ଦେଖାଦେଇଛି। ଏହିସବୁ ସମସ୍ୟା ବିରୁଦ୍ଧରେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ନିହଲ ପ୍ରସାଦ ସେକ୍ସନ ଟୋଲରପସି ଗ୍ରିଡ୍ ଅଫିସ ସାମ୍ନାରେ ଢେଙ୍କାନାଳ ବିଜେପି ତରଫରୁ ବିକ୍ଷୋଭ କରାଯାଇଛି। ଏହି ଆନ୍ଦୋଳନରେ ଢେଙ୍କାନାଳ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ନିହଲ ପ୍ରସାଦ ମଣ୍ଡଳ ପ୍ରଭାରୀ ଚିତଲ ମହାନ୍ତି, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ରାହୁଲ ରାୟ ମହାଳିକ, ଉପସଭାପତି ସନ୍ତୋଷ ବେହେରା, ଓବିସି ମୋର୍ଚ୍ଚା ସଭାପତି ବୁଲୁ ବେହେରା, ଆଶୁତୋଷ ଜେନାଙ୍କ ସହ ଅନେକ ବିଜେପି କର୍ମୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଭବିଷ୍ୟତରେ ଟାଟା କମ୍ପାନୀ ଓ ସରକାର ଯଦି ଏହାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ କହିଛନ୍ତି। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.